ପୂଣ୍ୟାତ୍ମା ପବିତ୍ରମୋହନ ପ୍ରଧାନଙ୍କ 34ତମ ତିରୋଧାନ ଦିବସ ପାଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ରନଗରଠାରେ ଓଡ଼ିଶାର ଉପଦେଷ୍ଟା ମୁଖ୍ୟମନ୍ତ୍ରୀ ତାଳଚେର ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ପୁରୋଧା ସ୍ୱାଧୀନତା ସଂଗ୍ରାମୀ ପୂଣ୍ୟାତ୍ମା ପବିତ୍ର ବାବୁଙ୍କ 34ତମ ତିରୋଧାନ ଦିବସ ପବିତ୍ରନଗର ସ୍ଥିତ ସମାଧି ପୀଠ ପାଳନ କରାଯାଇଛି।
SafeMusicList.com, royalty-free music for marketing and promotional videos.
ପବିତ୍ରମୋହନ ସ୍ମୃତି ସଂସଦ ସଭାପତି ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ଉକ୍ତ କାର୍ଯ୍ୟକ୍ରମରେ ସ୍ମୃତି ସଂସଦର ସମ୍ପାଦକ ଲକ୍ଷ୍ମୀଧର ଜେନା, ଉପଦେଷ୍ଟା ପ୍ରଭାକର ମହାନ୍ତି, ଭକ୍ତରତ୍ନ ସାହୁ, ଘନଶ୍ୟାମ ଜେନା, Hrishikesh Samal, ଶିକ୍ଷାବିତ୍ ପବିତ୍ର ପ୍ରେମୀ ମୁକୁନ୍ଦ ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ପ୍ରଧାନ, କମିଟିର ସଦସ୍ୟ ଦୁଃଖବନ୍ଧୁ ବେହେରା, ଲମ୍ବୋଦର ବେହେରା, ଦିଲୀପ ବିଶ୍ୱାଳ, କୃଷ୍ଣଚନ୍ଦ୍ର ପ୍ରଧାନ, ଅଶୋକ ଦାସ, ଗିରୀଶ ସାହୁ, ଗୋପୀନାଥ ପ୍ରଧାନ, କେଦାର ସାହୁ, ଭୀମସେନ ବୈଦ୍ୟ, ଅନିଲ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।
SafeMusicList.com, royalty-free music for marketing and promotional videos.
ଶେଷରେ Nitai Gaur ଆଶ୍ରମଠାରେ ସାଂସଦଙ୍କ ନେତୃତ୍ୱରେ ଉକ୍ତ ସଂଗଠନ ପବିତ୍ରନଗର ଅଞ୍ଚଳରେ କରୋନା ଏବଂ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ଅଞ୍ଚଳର ଶିକ୍ଷାବିତ୍ ବୁଦ୍ଧିଜୀବୀ ଦୁଃଖବନ୍ଧୁ ସାହୁ, ପ୍ରମୋଦ ଚନ୍ଦ୍ର ସାହୁ, ଦିବାକର ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ଭଗବାନଙ୍କ ପାଖରେ ନୀରବ ପ୍ରାର୍ଥନା କରିଥିଲେ।
SafeMusicList.com, royalty-free music for marketing and promotional videos.
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।